ହୋଟେଲରେ ପହଞ୍ଚି ଯାଇଛୁ, ଯେଉଁଠି ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି ଆଇଟମ୍ ଗୁଡ଼ାକ। ସବୁ ଆଇଟମ୍ ଗୁଡ଼ାକ ଟେଷ୍ଟ କରିବା। ତ ଆପଣ ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ, welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ତ ମୋ ଚ୍ୟାନେଲରେ ଏବେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ସରି, 500 ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଏମିତି ଆହୁରି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ଆମେ ଆହୁରି ଆଗକୁ ଯିବା ଆଉ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଆଜି ଚାଲନ୍ତୁ ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଆସି ଶ୍ରୀ ବିଷ୍ଣୁ ଭୋଜନାଳୟ ପିଓର ଭେଜ୍ ଭୋଜନାଳୟରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ତାର ହେଡ଼ିଂଟା ଲାଗିଛି। ତ ଏଇଠି ରହିଲା ତା ଏଣ୍ଟ୍ରାନ୍ସଟା। ତ ଏପଟେ ତ ଏବେ ସବୁ ପ୍ରିପାରେସନ୍ ଚାଲିଛି, ରୋଷେଇର ପ୍ରିପାରେସନ୍ ଚାଲିଛି ସବୁ। ତ ଏଇଟା ରହିଲା କିଚେନ୍ଟା, ନୋ ଏଣ୍ଟ୍ରି, ସେପଟକୁ ଅଛି, ଏଣ୍ଟ୍ରି ନାହିଁ। ତ ଏପଟେ ବସିକି ଲୋକ ଖାଉଛନ୍ତି। ତ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇନି। ତ ମୁଁ ଟିକେ ବହୁତ ଜଲ୍ଦି ପଳେଇ ଆସିଛି, ପ୍ରିପାରେସନ୍ ଷ୍ଟାର୍ଟ ହେଇନି। ତ ଏପଟେ ରହିଲା କିଚେନ୍ଟା। ତ ଏପଟେ ସବୁ ରୋଷେଇବାସ ହେଉଛି। ତ ଏଇଠି ରହିଗଲା ଆଇଟମ୍ ଗୁଡ଼ାକ ସବୁ ଏଇଠି ରହିବ। ତ ଆଜି ଆମେ ଆସି ଗୋଟେ ପିଓର ଭେଜ୍ ହୋଟେଲରେ ପହଞ୍ଚି ଯାଇଛୁ, ଯେଉଁଠି ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି ଆଇଟମ୍ ଗୁଡ଼ାକ। ସବୁ ଆଇଟମ୍ ଗୁଡ଼ାକ ଟେଷ୍ଟ କରିବା। ତ ଏଇଠି ସେ ଲେଖିକି ମାରିଦେଇଛନ୍ତି, ତ ମିଲ୍ସରେ କ୍ଷୀରି ପାମ୍ପଡ଼ ନଥାଏ। ତ କ୍ଷୀରି ପାମ୍ପଡ଼ ହେଉଛି ହୋଟେଲ ତରଫରୁ ଫ୍ରି। ତ ଏଇଟା ହୋଟେଲ ତରଫରୁ ଫ୍ରି ଦିଆଯାଉଛି କ୍ଷୀରି ଆଉ ପାମ୍ପଡ଼। ତ ମଟର ପନିରଟା ପୁରା ହେଇଯାଇଛି। ତ ହୋଟେଲରେ ମିଲ୍ ରେଡ଼ି ହେବା ପୂର୍ବରୁ ଲୋକ ଆସି ବସି ପଡ଼ିଛନ୍ତି। ତ ମିଲ୍ସ ରେଡ଼ି ହେଲେ ସମସ୍ତେ ଖାଇବେ। କଦଳୀପତ୍ର ତ ପୁରା ଧୋଇକି କ୍ଲିନ୍ କରି ଦେଉଛନ୍ତି। ତ ଏବେ ଆସିଲା ଖେଚେଡ଼ି। ସେତିକି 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 ସେତିକି। ତ ଏବେ ଆସିଲା ଡାଲି। ଡାଲି ବି ପୁରା ବହଳିଆ ଅଛି। ତ ସବୁ ଲୋକ ପୁରା ଖାଇବାରେ ବ୍ୟସ୍ତ। ତ ଏଇଟା ଆସିଲା, ଏଇଟା ବେସର।
ଗ୍ରୀନ୍ ମଟର ଆଳୁ ପନିର।
ପନିର, ଏଇଟା ଶାଗ।
ଟମାଟୋ।
ଏଇଟା ଆସିଲା ଖଟା। ତ ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ତ ଆମେ ପୁରା ଥାଳି ପଳେଇ ଆସିଛି। ଏଇଟା ଆସିଲା ପାମ୍ପଡ଼। ତ ଏବେ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି। ତ ଏଇଟା ହେଲା ପାମ୍ପଡ଼, ଶାଗୁ ପାମ୍ପଡ଼। ତ ଏଇଟା ଭାତ ଡାଲି। ଫାଷ୍ଟ ପନିରଟାକୁ ଟେଷ୍ଟ କରିବା। ପନିରଟା ବି ଭଲ ଟେଷ୍ଟ ଅଛି। ଆଳୁଟା ସିଝିଯାଇଛି, ନାଇଁ, ପୁରା ଘର ଭଳିଆ ଟେଷ୍ଟ ଅଛି। ଆଉ ଡାଲି ବି ପୁରା ବହଳିଆ ଅଛି। ଅନ୍ନଟା ଦେଖିପାରୁଥିବେ, ଅନ୍ନଟା ବି ସରୁ ଅଛି। ତ ଏଇଟା ହେଲା ଘାଣ୍ଟ। ଘାଣ୍ଟ ଟିକେ ଟେଷ୍ଟ କରିବା। ଘାଣ୍ଟ ଟିକେ ସୋରିଷ ଟିକେ ଅଧିକ ଫ୍ଲେଭର ଆସୁଛି। ଘାଣ୍ଟ ବେସର, ସୋରିଷ ଫ୍ଲେଭର ଟିକେ ଆସୁଛି। ଶାଗ ଟିକେ। ଭଲ ଟେଷ୍ଟ ଅଛି। ଏଇଟା ପୁଇ ଶାଗଟା ମୁଁ ଶାଗରେ ଖାଇଲି ଜାଣିପାରିଲିନି ପ୍ରାୟ। ଶାଗଟା ମୁଁ ଆପଣଙ୍କୁ ପଚାରିକି କହିବି। ଖଟାଟା ବଢ଼ିଆ ପଡ଼ିଛି। ତ ଲାଷ୍ଟ ଭାତର ବି ଟେଷ୍ଟ କରିବା। ଭାତ ଡାଲି କଲି, ଖେଚେଡ଼ି ଡାଲି। ତ ଖେଚେଡ଼ି ଡାଲି ନୁହଁ, ଖେଚେଡ଼ି ଡାଲମା ହେଲେ ଠିକ୍ ଅଛି, ତଥାପି ଦେଇଛନ୍ତି ତ।
तो एक मिनट का छोटा सा उजाला कीजिए। धुलाई के बाद सफेदी से नो समझौता।
ଖାଲି ଖେଚେଡ଼ିଟା, ଖେଚେଡ଼ି ଟେଷ୍ଟ ଆସୁନି। ଭାତ ଭଳିଆ ଲାଗୁଛି।
ତ ଖେଚେଡ଼ିଟାକୁ ରାଇସ୍ କଲେ ଚଳିବ। ଖେଚେଡ଼ି ମାନେ ମୁଗ ପଡ଼ିଛି, କିନ୍ତୁ ଘିଅ ଟିକେ ପକେଇଦେଲେ ଆଉ ଟିକେ ଭଲ ଲାଗିଥାନ୍ତା, ଭଲ ଘିଅଟା। ତଥାପି କିନ୍ତୁ ଆଇଟମ୍ ଗୁଡ଼ା ଭଲ ଟେଷ୍ଟ ଅଛି। ଆଉ ଖେଚେଡ଼ି ଡାଲି ଚଳିବ, ଆଇଟମ୍ଟା ଭଲ ଥିଲେ ଯଥେଷ୍ଟ।
प्रोटीन, फाइबर और एनर्जी से भरे बादाम हर रोज। बस्ती अज्ञान और शाइन और ये शाइन करे दिन भर। देखोगे।
ତଥାପି ସବୁ ଟେଷ୍ଟ ଗୁଡ଼ା ଘରୋଇ ଟେଷ୍ଟ ଗୁଡ଼ା ଅଛି। ଆଉ ଏଇ ମାନେ ପ୍ଲେଟ୍ର ପ୍ରାଇସ୍ଟା ଆପଣଙ୍କୁ କହିବି, ମୋତେ ଲାଗୁଛି 80 ଟଙ୍କା। ଆଉ ଏଥିରେ କ୍ଷୀରି ଆଉ ପାମ୍ପଡ଼ ଫ୍ରି। ଆଉ ଆପଣ ଯଦି ସେକେଣ୍ଡ ଟାଇମ୍ ରିଫିଲ୍ କରିବାକୁ ଚାହିଁବେ, କରିପାରିବେ। ଭାଇ, ପନିର ଟିକେ ଖଟା ଖଟା ଲାଗୁଛି। ଆଉ ଏଇଠି ଆପଣ ସେକେଣ୍ଡ ଟାଇମ୍ ରିଫିଲ୍ କରିବାକୁ ଚାହିଁଲେ ରିଫିଲ୍ କରିପାରିବେ। ଭାତ, ଡାଲି, ପନିର ସବୁ ଆପଣ ସେକେଣ୍ଡ ଟାଇମ୍ ରିଫିଲ୍ କରିପାରିବେ। ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି ହୋଟେଲର, ସେକେଣ୍ଡ ଟାଇମ୍ ରିଫିଲ୍ କରିପାରିବେ। ଭଲ ଅଛି, ତ ଆପଣ ଟେଷ୍ଟ କରନ୍ତୁ। ତ ଏଇ ବେସରରେ ସବୁ ପରିବା ପଡ଼ିଛି। ଘରେ ମୁଁ ପରିବା ଖାଏନି, କିନ୍ତୁ ଏଠିକି ଆସିଲେ ମୁଁ ସବୁ ପରିବା ଖାଇଦିଏ, ଦେଖୁଥିବେ। ତ ମୋ ମମି ଯଦି ଘରେ ଦେଖୁଥିବ, ପୁରା ଖୁସି ହେଇଯିବ। ତ ପରିବା ଆଉ ଯାହା ହଉ, ଘରେ ପରିବା ଖାଉନି, ବାହାରକୁ ଗଲେ ପରିବା ଖାଉଛି। ଭଲ ବି କ୍ୱାଣ୍ଟିଟିର ପନିର ଦେଉଛନ୍ତି। ମୁଁ ଏଠି ଖାଇସାରିଲାଣି, ଆଉ 4 ପିସ୍ ତଥାପି ମୁଁ ଖାଇସାରିଲାଣି। ଭଲ କ୍ୱାଣ୍ଟିଟିର ପନିର ଦେଉଛନ୍ତି। ବେଶ ହେଇଛି ଆମର କ୍ଷୀରି, ତ ପୁରା ବହଳିଆ କ୍ଷୀରି ଅଛି। ତ କ୍ଷୀରିଟା ଟେଷ୍ଟ କରି କହୁଛି ଆପଣଙ୍କୁ।
ତୁ ଅବଜେକ୍ସନ ଆଉ କରିପାରିବୁ ନାହିଁ, ବୁଝିଲୁ ତ?
ଠିକ୍ ଅଛି, ଏଟା ଘର କ୍ଷୀରି ଭଳିଆ ହେଇଛି, ଗରମ ବି ଅଛି। ଆଉ ଟିକେ ଅମୁଲ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ହୋଟେଲ ପାଇଁ ଠିକ୍ ଅଛି। ଚଳିବ। ପ୍ଲେଟ୍ ସଫା ହେଇଯାଇଛି ପୁରା, ସବୁ ଖତମ ହେଇଛି ହୋଟେଲ। ତ ଏପଟେ ସେପଟେ ସବୁ ପଟେ ପୁରା ଲୋକ ବସି ଖାଉଛନ୍ତି। ହୋଟେଲ ଲୋକେସନ୍ ଆପଣ ଦେଖିପାରୁଥିବେ ଷ୍ଟେସନ୍, ଏଇଟା ପୁରୀ ଷ୍ଟେସନରୁ ଆସିଲା ବେଳକୁ, ତ ପୁରୀ ଷ୍ଟେସନରୁ SS college ଆଡ଼କୁ ଆସିଲା ବେଳକୁ, ତ ଏପଟେ ରହିଲା ଜିଲ୍ଲା ସ୍କୁଲ, ତ ସେପଟେ ରହିଲା ମେଡ଼ିକାଲଟା, ପଶୁ ମେଡ଼ିକାଲଟା, ପଶୁ ମେଡ଼ିକାଲଟା ସେଇଠି ତା ସେପଟେ ରହିଲା। ଏପଟେ ରହିଲା ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ ଫ୍ରଣ୍ଟରେ ହିଁ ଏପଟେ ଦେଖିପାରୁଥିବେ ଶ୍ରୀ ବିଷ୍ଣୁ ହୋଟେଲ, ପିଓର ଭେଜ୍, ବିନା ପିଆଜ ରସୁଣରେ। ତ ଏପଟେ ଦେଖିପାରୁଥିବେ ମହାବୀର ମେଡ଼ିସିନ ଷ୍ଟୋର୍ ଅଛି ଗୋଟେ, ତ ତା ପାଖକୁ ଲାଗିକି ଏଇଟା। ଆଉ ଖାଇଟା ସରିଗଲା, ଖାଇଟା ମାନେ ବହୁତ ଖାଇ ଦେଇଛି, ପେଟ ଫୁଲ ହେଇଯାଇଛି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖା next video. Tata, bye bye, take care.